ଗଞ୍ଜାମ ଥାନା ଅନ୍ତର୍ଗତ ପାଳିବନ୍ଧ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ପରିବାରର ତିନି ଜଣଙ୍କ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଚାଉଳରେ ପୋକ ନ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ଖାଇ ସେମାନେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଗତକାଲି ରାତିରେ ପାଳିବନ୍ଧ ଗାଁର ଏସ୍ ମାମି ରେଡ୍ଡି, ତାଙ୍କ ଝିଅ ଏସ୍ ମୀନା ରେଡ୍ଡି ଓ ପୁଅ ଏସ୍ ରାକେଶ ରେଡ୍ଡି କୌଣସି କାରଣକୁ ନେଇ ସନ୍ଧ୍ୟା ସମୟରେ ବିଷ ଖାଇ ଦେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲ ନେଇଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ପଠାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ମାର ବୟସ 40, ଝିଅର ବୟସ 16 ଏବଂ ପୁଅର ବୟସ 22 ବର୍ଷ। ଗତ 2 ବର୍ଷ ପୂର୍ବରୁ ବାପାର ମୃତ୍ୟୁ ହୋଇଥିଲା। ତେବେ ସେମାନେ କାହିଁକି ବିଷ ଖାଇଲେ, କ'ଣ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପଟେ ଛତ୍ରପୁର ମେଡିକାଲରେ ଆମ୍ବୁଲାନ୍ସ ସେବା ମିଳିପାରିନଥିଲା, ଯାହାଫଳରେ ବ୍ରହ୍ମପୁର ଅନ୍ୟ ଏକ ଗାଡ଼ି ନେଇଥିଲେ, ଯାହାଫଳରେ ବ୍ରହ୍ମପୁରକୁ ଅନ୍ୟ ଏକ ଗାଡ଼ିରେ ନେଇଥିଲେ। ଘଟଣାର ଖବର ପାଇ ପୋଲିସ ଗାଁରେ ପହଞ୍ଚି ଗ୍ରାମବାସୀ ଓ ପରିବାର ସମ୍ପର୍କୀୟ ସହ ଆଲୋଚନା କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲା। କେଉଁ କାରଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ, ତାହା ଅସ୍ପଷ୍ଟ ରହିଛି।
ଜିଡି ହଁ।
ନନି ଗୁଡ଼ା ଗୋଟେ ଗୋଟେ ଧୀରେ ଧୀରେ ବାହାର କରୁ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।